ଦେଖିପାରୁଥିବେ, ଏତେ ମାନେ ପବନ ହେଇଥିଲା ଯେ କଦଳୀ ଗଛ ଆମର ଭାଙ୍ଗି ଯାଇଛି। କଦଳୀଟା ବି ବିଚରା, କଦଳୀଟା ଲସ୍ ହେଇଗଲା। କଦଳୀଟା ଆସିଥିଲା, କଦଳୀଟା ବି ଭାଙ୍ଗିଗଲା। କଦଳୀ ଗଛ ଗୁଡ଼ା ଶୋଇ ପଡ଼ିଛନ୍ତି ଏଠି। ଏ କଦଳୀ ଟିକେ ଟିକେ ତ କିଛି ହେଇନାହିଁ, ଛୋଟ ଛୋଟ ପୁରା ହେଇଛି, ପତଳା ପତଳା ହେଇଛି। ଆଉ ହେଇଥାନ୍ତା ଯଦି ଟିକେ ହେଇଯାଇଥାନ୍ତା, ରଖା ହେଇ ପଚା ହେଇଯାଇଥାନ୍ତା। କିଛି ବି ହେଇନି, ଲସ୍ ହେଇଗଲା କଦଳୀଟା ଆମର। କଦଳୀ ଗଛ ପୁରା ମୁହଁରୁ ସେଠୁ କୁଆଡ଼େ ଭାଙ୍ଗି ଯାଇଛି, ସେଠୁ ଭାଙ୍ଗି ଯାଇଛି, ଆଉ ପୁରା ଶୋଇ ପଡ଼ିଛି କଦଳୀ। ନା, କଦଳୀ ଗଛ ଯାହା ତ ଭାଙ୍ଗିଲା ଭାଙ୍ଗିଲା, କଦଳୀଟା ବେକାର ହେଇଗଲା। କେତେ ବଡ଼ କାନ୍ଧି ଆସିଥିଲା ନା ଏଇଟା। ଏଇଠି କାନ୍ଧି ଲାଗି, ଏଇଠି ତ କାନ୍ଧି ଲାଗିକି ଅଛି, କିନ୍ତୁ ଭାଙ୍ଗିଗଲା ନା ଗଛ ଯେହେତୁ ଭାଙ୍ଗିଗଲା, ଏଇଟା ଆଉ କିଛି ଫାଇଦା ହିଁ ନାହିଁ। ଏଇଠି ଦେଖିପାରୁଥିବେ କେତେ ବଡ଼ କାନ୍ଧି ଗଲା କି ବଡ଼ କାନ୍ଧିଟା ଆସିଥିଲା। ଖାଲି ଏତେ ଜୋରେ ଆମର ପବନ ହେଇଛି ନା, ବାତ୍ୟା ସମାନ ପବନ, କଦଳୀ କାନ୍ଧିଟା ଭାଙ୍ଗିଗଲା। କାଲି ରାତିରେ, ରାତି ସନ୍ଧ୍ୟାବେଳେ ବର୍ଷା ହେଇଥିଲା, କିନ୍ତୁ କେତେଟା ରାତି ହେବ, 10ଟା 11ଟା ରାତି ପାଖାପାଖି ହେବ। ମାନେ ଏତେ ଜୋରେ ସୁଁ ସୁଁ ହେଇକି ଗୋଟେ ପବନ ଆସିଲା ନା, ମାନେ ପବନ ପୁରା ପ୍ରବଳ ପବନ ପୁରା ହେଲା ପୁରା। ମାନେ ଲାଷ୍ଟକୁ ଆମ ଏଇ କଦଳୀ ଗଛଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେ କଦଳୀଟା ଲସ୍ ହେଇଗଲା ପୁରା। କାନ୍ଦି ବଡ଼ କାନ୍ଦିଟା ଆସିଲା, ଆଉ ଗୋଟେ ଛୋଟ କାନ୍ଦିଟା, କିନ୍ତୁ ଏଇଟା ପୁରା ବଡ଼ କାନ୍ଦିଟା। ଆଉ ଏଇଟା 15-20 ମାସ, 15-20 ଦିନ ଭିତରେ ହେଇଯାଇଥାନ୍ତା, ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ହେଇଯାଇଛି, ବାସ୍ ଆଉ ଟିକେ ହେଉନା। ଏଇନା ଯଦି ପଚିବ, କଷା ଲାଗିବ, ଭଲ ଲାଗିବନି। ଭାଙ୍ଗିଗଲା କଦଳୀ। ଏମିତି ଗୋଟେ ଗୋଟେ ବାତ୍ୟା ପଳେଇ ଆସୁଛି ଯେହେତୁ ସବୁ ଗଛ ଯାହା ବି ତ ଗଛ କାଟିକି ସବୁ ମାନେ ଲଣ୍ଡା ହେଇଗଲାଣି। ଆଉ ଯାହା ବି ଗଛ ଅଛି, ବାତ୍ୟାରେ ସବୁ ହିଁ ଯାଉଛି ପୁରା। ଯାହା ତ ଗଲା, କଦଳୀ କାନ୍ଦିଟା ଲସ୍ ହେଇଗଲା। ଏମିତି ହିଁ ପବନ। ଆଉ କୁଆଡ଼େ କେମିତି ସବୁ ବର୍ଷା ହେଇଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗେ, ନିହାତି ଭାବରେ ଛୋଟ ଲାଇକ୍ ଟିକେ କରିଦେବେ। ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା, କେତେ ଜୋର ନା ବର୍ଷା ହେଲାଣି, ଜୋର ସେ ବର୍ଷା। ଏଇ ପିଲାଟାକୁ ଦେଖନ୍ତୁ, ମାନେ ଖାଲି ଓ ଓ ଓ ଓ ଓ ହେଇଠି ହେଇଠି ହେଇଠି। ଯେବେ ଆମର କଟିଲା 4ଟା ବେଳେ ବର୍ଷା ହେଇଲା ପାହାନ୍ତା, ଇଏ ଲାଇନ୍ ଯେମିତି କଟିଯାଇଛି, ଉଠି ପଡ଼ିଛି। ସେତେବେଳୁ ଟୋଟାଲ୍ ଘରେ ରହୁନି, ଖାଲି କହୁଛି ବାହାରେ ବୋଲେ, ବାହାରେ ପବନ ହେଉଛି, ବଛା ଆସିଲାଣି। ତୁ ଶୁଣୁଛି ପିଲା, ତୁ କ'ଣ ହଉଛୁ ବାବା? ସମସ୍ତେ କହୁଛନ୍ତି ରିସୁଟା ଆମର ବହୁତ ଦୁଷ୍ଟ। ପବନ ଫବନ ଆସିଲାଣି ଅନ୍ଧାର କରିକି, ଇଏ ଟୋଟାଲ୍ ଶୋଉନି କି ଗୋଟେ ଜାଗାରେ ବସୁନି, ଖାଲି କହୁଛି ମୋତେ ବୁଲାଅ, ନହେଲେ କିଛି ହାତକୁ ଦିଅ, ଯାହାକି ମୁଁ ପାଟିରେ ବସେଇବି ଆଉ ଘାଣ୍ଟିବି। ନହେଲେ ପଗଲି, ତୁ କେତେ କଥା ଜାଣିଲଣୁ। କେତେ କରିଦେଲୁ ଟିକେ ପୁଅ ନୁନୁ ଛୁନା ମୋର କଥା କହିବୁ, ଗୀତ ବୋଲିଦେଲୁ। ଚମେଇ ଡାକିଲେ ସେ କିଛି କରିବନି, ଖାଲି କୁଁ ହେଇକି ମୁହଁ ମୌନବତୀ ହେଇକି ରହିବ। ମୌନବତୀ। ଯେଉଁ ପବନ ଫବନ ହେଲାଣି ପୁରା ଅନ୍ଧାର କରିକି, ଏବେ 7ଟା ହେଲାଣି, 8:30 ହେବନି, 7:30 ହେଲାଣି, ତଥାପି ଅନ୍ଧାର କରିକି ମେଘ ପୁରା ଜୋର ଜୋରି ଆସିଲାଣି। ବାରିପଟ ତ ଜୋର ଜୋରି ହେଲାଣି। ପୁଅର ଚାଲ ବୁଟି।
ତ ଏବେ ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ପ୍ୟାକିଂ ମୁଁ 5-6 ତାରିଖରୁ ଷ୍ଟାର୍ଟ କରିଦେଇଥିଲି ପ୍ୟାକିଂ, କାରଣ ମୋର ବହୁତ କିଛି ପ୍ୟାକିଂ କରିବାର ଥିଲା, ମୋର ଆଉ ବାକି ପୁଅର ଥିଲା। ତ ମୁଁ ଅଧା ଅଧା କିଛି ଜିନିଷ ନେଇନି, ଯେହେତୁ ଟିକେ ଜାଗା ହେଲାନି। ଦୁଇରେ ପୁଣି ମୁଁ ବି ଘରେ ତ ସେଥିପାଇଁ ଛାଡ଼ିକି ଯାଇଛି। ଆଉ ପୁଅର ବି ଗୋଟେ ଲଗେଜ୍, ମୋର ଗୋଟେ ଲଗେଜ୍ ହେଇଯାଉଛି, ଆଉ ବାକି ପୁଣି ଅଲଗା ଜିନିଷ ପୁଣି ଅଛି। ଆଉ ଏଇଟା 5 କି 6 ତାରିଖରେ ଭିଡ଼ିଓଟା ମୁଁ ଏଇଟା ଦେଉଛି, ଯେଉଁଟାକି ଯେଉଁଦିନ କି ପୁରା ଯେଉଁ କାଳବୈଶାଖୀ ଯେଉଁ ବର୍ଷାଟା ହେଇଥିଲା ନା, ସେଇ ବର୍ଷା ପୂର୍ବ ଦିନର ଭିଡ଼ିଓଟା। ଆଉ ମୋର ପ୍ୟାକିଂ ହେଇଗଲା, ଆଉ ମୋର ଘରକୁ ଯିବା ଟାଇମ୍ ହେଇଗଲାଣି। ତ ବହୁତ ଦିନ ରହିଗଲି ନା, ତ ଏବେ ଯିବାକୁ ହିଁ ପଡ଼ିବ। ତ ବହୁତ କଷ୍ଟ ଲାଗୁଛି, ଆଉ ଟୋଟାଲି ଆଦୌ ଯିବାକୁ ମୋର 1% ଇଚ୍ଛା ନାହିଁ। ମାନେ ମୁଁ କହିବି ପାରୁନି, ଏତେ କଷ୍ଟ ଲାଗୁଛି। ମାନେ ମୁଁ ଆପଣମାନେ ବୁଝିପାରୁଥିବେ କେତେ ଯେ କଷ୍ଟ, ସେଇଟା ଆପଣମାନେ ଫିଲ୍ କରିପାରୁଥିବେ।
ତ ବର୍ତ୍ତମାନ ମୁଁ ପ୍ୟାକିଂ କରିନେଉଛି। ବାକି ଏଇଟା ଭିଡ଼ିଓଟା ଛାଡ଼ିଲା ବେଳକୁ ମୁଁ ପ୍ରାୟ ଘରକୁ ପଳେଇଥିବି ବୋଧ ହୁଏ, କାରଣ ମୁଁ ଏବେ ଭିଡ଼ିଓ କରିକି ରଖିନେଉଛି। ଗଲା ପରେ ମୁଁ ସବୁ ଆସ୍ତେ ଆସ୍ତେ ଅପଲୋଡ଼ କରିନେବି ପ୍ୟାକିଂର ଭିଡ଼ିଓ। ଆଉ ବାକି ଆମର ଯାହା ବି ଭିଡ଼ିଓ ହେବ, ଯିବା ଟାଇମ୍ର ଭିଡ଼ିଓ, ସେଇଟା ଆପଣମାନଙ୍କୁ ମୁଁ ସେଠି ଗଲା ପରେ ଯାଇକି ଅପଲୋଡ଼ କରିନେବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ନିଶ୍ଚିତ କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟିକେ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖୁଥାନ୍ତୁ।